ସ୍ୱରାଜ ବାର୍ତ୍ତା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଶ୍ରୀ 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 ସ୍ୱପ୍ନେଶ୍ୱରୀ ମା ସନ୍ତୋଷୀ ମା ମନ୍ଦିରରେ ପ୍ରଥମ କରି ରକ୍ଷାବନ୍ଧନ ଉତ୍ସବ କୋଭିଡ ଲାଇନ ଅନୁଯାୟୀ ପାଳିତ ହୋଇଯାଇଛି। ଭକ୍ତମାନେ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ମନ୍ଦିର ପ୍ରାଙ୍ଗଣରେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ମନ୍ଦିର କମିଟିର ମୁଖ୍ୟ ପୀତାମ୍ବର ପରିଡ଼ା ଓ ବାସନ୍ତୀଲତା ପରିଡ଼ା, ଉପଦେଷ୍ଟା ରବିନାରାୟଣ ଖିଲାର, ନିତ୍ୟାନନ୍ଦ ବେହେରା, ଆବାହକ କୃଷ୍ଣଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷରେ ଏହି ରକ୍ଷାବନ୍ଧନ ପର୍ବ ପାଳିତ ହୋଇଯାଇଛି।
ଏବଂ ପୂଜା ଅର୍ଚ୍ଚନା କରାହେଉଛି ଆଉ ମାଆଙ୍କର ଯଜ୍ଞ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ପୂର୍ଣ୍ଣାହୁତି ମଧ୍ୟ କାମ ସରିଯାଇଛି।
ଆଜି କେତେ ଲୋକ ପାଖାପାଖି ମାଆଙ୍କର ଶ୍ରଦ୍ଧାଳୁ ଆସିଥିଲେ?
ତଥାପି ସମ୍ପୂର୍ଣ୍ଣ ମାନେ 2000 କମ୍।
ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ଆଜି ମାଆଙ୍କର ଏ ମନ୍ଦିରରେ ପ୍ରଥମ ଜନ୍ମଦିନ। ସେ ଘରେ ପୂଜା ପାଉଥିଲେ, ମୋ ପାଖରେ ଯେତେବେଳେ ଥିଲେ ସେତେବେଳେ ପ୍ରତିବର୍ଷ ଜନ୍ମଦିନରେ ମୁଁ ଜନ୍ମଦିନ ପାଳନ କରେ ମାଆଙ୍କର ସବୁ। ଏଇଥର ପ୍ରଥମ ହେଉଛି ମନ୍ଦିର ପାଖରେ। ଆଉ ମା ହେଲେ ଅଯୋନି ସମ୍ଭୂତା ଗଣେଶଙ୍କ ଝିଅ। ସିଏ ତାଙ୍କ ପିଲାମାନଙ୍କ ପାଇଁ ରାକ୍ଷୀ ବାନ୍ଧିବା ପାଇଁ ମାଆକୁ ପଦ୍ମରୁ ଜାତ କରିଥିଲେ ଗଣେଶ, ଅଯୋନି ସମ୍ଭୂତା। ସେ ମାଆଙ୍କର ଆଜି ପ୍ରଥମ ଜନ୍ମଦିନ ଏଇଠି ମନ୍ଦିରରେ।
ଆଜି
ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ମୋର ରାଜ୍ୟର ସମସ୍ତ ଭାଇ ଭଉଣୀଙ୍କୁ ମୋର ଅଭିନନ୍ଦନ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଯାହାକି ଶ୍ରୀ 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 ସ୍ୱପ୍ନେଶ୍ୱରୀ ମା ସନ୍ତୋଷୀ ମାଙ୍କ ମନ୍ଦିରରେ ଆଜି ପ୍ରଥମ କରି ଏହି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି। ଠାରେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ପାଳନ ହୋଇଥିବାରୁ ଆମେ ମା ସନ୍ତୋଷୀ ମା କମିଟି ହିସାବର ମୁଖ୍ୟ ଯିଏ ଆଜି ପୀତାମ୍ବର ପରିଡ଼ା, ବାସନ୍ତୀଲତା ପରିଡ଼ା, ଶୁଭଜିତ ପରିଡ଼ା, ନିତ୍ୟାନନ୍ଦ ବେହେରା, କୃଷ୍ଣଚନ୍ଦ୍ର ବେହେରା ସମେତ ଆମେ ସମସ୍ତ କର୍ମକର୍ତ୍ତା ମା ସନ୍ତୋଷୀ ମା କମିଟି ତରଫରୁ ଜନସାଧାରଣଙ୍କୁ ଅଶେଷ ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜି ଆମର ଏଇ ଯେଉଁ ରକ୍ଷାବନ୍ଧନ, ମାଆଙ୍କ ପାଖରେ ଏଥର ପ୍ରଥମ ରକ୍ଷାବନ୍ଧନ ହେଲା। ଆମ ଭଦ୍ରକ ଜିଲ୍ଲାରୁ କୋଣ ଅନୁକୋଣରୁ ଆମର ସନ୍ତୋଷୀ ମା ଭକ୍ତମାନେ ସକାଳୁ ଆସିକି ଜଣେ ଜଣେ ଦୁଇ ଜଣ ଭିଡ଼ା କରିକି ଯାଉଛନ୍ତି। ତାପରେ ଏଠି ମିଠା
ଅଛି, ସିଏ ବି କିଛି ଫଳ ପାଇପାରିଛି। ଆଜି ଜନ୍ମଦିନରେ ବହୁତ ଲୋକ ବି ସେଠି ହେଇଥିଲେ ମନ୍ଦିରରେ, ଆଉ ପ୍ରସାଦ ବି ବଣ୍ଟା ହେଇଥିଲା। ବହୁତ ଲୋକ ବି ପ୍ରସାଦ ସେବନ କରିଥିଲେ ଏବଂ ଭକ୍ତମାନେ।